ଶୁକ୍ରବାର ବଲାଙ୍ଗୀର ସ୍ଥିତ କୋଶଳ କଳାମଣ୍ଡଳ ପଡ଼ିଆରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଯାଇଛି, ଯାହାର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ରୋଜଗାରକ୍ଷମ କରିବା, ଯେଉଁଥିପାଇଁ ଜିଲ୍ଲା, ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ମହିଳାମାନେ ଏହି ପଲ୍ଲୀଶ୍ରୀ ମେଳାରେ ନିଜର ଷ୍ଟଲ୍ ପକାଇଥିବା ଦେଖିବାକୁ ମିଳିଛି। ତେବେ କୋଶଳ କଳାମଣ୍ଡପ ପଡ଼ିଆରେ 5 ଦିନ ଧରି ଏହି ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଥିବା ବେଳେ ଓର୍ମାସ ଦ୍ୱାରା ଆୟୋଜିତ ହୋଇଥିବା ଏହି ବ୍ୟବସାୟିକ ପ୍ରଦର୍ଶନୀ ମେଳାରେ ଦେଶର 15ଟି ରାଜ୍ୟ, ଓଡ଼ିଶାର 30ଟି ଜିଲ୍ଲାରୁ 250 ଦଳ ଭାଗ ନେଇଥିଲେ। ଆଉ ଏହି 250 ଦଳରେ ମୋଟ 430 ଜଣ ମହିଳା ରହିଥିବା ସୂଚନା ମିଳିଛି।
ପଲ୍ଲୀଶ୍ରୀ ମେଳା ମୁଁ 4 ବର୍ଷ ହେଲାଣି ଆସିଲିଣି। ଏଠି ଭଲ ବିକ୍ରି ହେଉଛି। ଲୋକଙ୍କର ମାନେ ଇଣ୍ଟରେଷ୍ଟ ବି ବହୁତ କେଉଁଝର ବଡ଼ି ଖାଇବା ପାଇଁ। ଆମେ ତ କେଉଁଝର ବଡ଼ି ନେଇକି ଆସିଛୁ। କେଉଁଝର ବଡ଼ି ବି ଫେମସ୍, ପୁରା ସବୁ ଓଡ଼ିଶାରେ ଫେମସ୍ ହେଇସାରିଲାଣି।
अच्छा लग रहा है, अच्छा लग रहा है। बलनगीर आके बहुत अच्छा लग रहा है।
ଏଇଟା ଆମେ ଆଜ୍ଞା ସବୁ ବ୍ଲାଇଣ୍ଡ ପିଲାମାନେ ଇଏ କରିକିରି ଆଣୁଛୁ, ଇନକେ ମଗାଉଛୁ ଆଜ୍ଞା। ଏଇଟା ହେଇଗଲାନ 8-10 ବର୍ଷ ହେଲାନ। ଧୂପକାଠି ଅଛି ଆଜ୍ଞା, ଆଉ ଫିନାଇଲ୍ ଅଛି।
ପଶ୍ଚିମବଙ୍ଗ, ଆସାମ, ମଣିପୁର, ପଞ୍ଜାବ, କାଶ୍ମୀର, ରାଜସ୍ଥାନ, ଉତ୍ତରପ୍ରଦେଶ, ତାମିଲନାଡୁ, ବିହାର, ମହାରାଷ୍ଟ୍ର, ଛତିଶଗଡ଼ରୁ ବ୍ୟବସାୟୀମାନଙ୍କ ଆଗମନ ହୋଇଥିଲା। ଖାଦ୍ୟ ସାମଗ୍ରୀ, ପରିଧାନ ବସ୍ତ୍ର, ଘରକରଣା ସାମଗ୍ରୀ, ସୌନ୍ଦର୍ଯ୍ୟକରଣ ସାମଗ୍ରୀ ସବୁ ପ୍ରଦର୍ଶିତ ହୋଇଥିଲା। ପଲ୍ଲୀଶ୍ରୀ ମେଳାରେ ବେଶ୍ ରୋଜଗାର ହୋଇଥିବା କୁହାଯାଉଛି। ମହିଳାମାନେ 5 ଦିନରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ କରିଥିବା ସୂଚନା ମିଳିଛି।
ଆମର ଏଇ ପଲ୍ଲୀଶ୍ରୀ ମେଳା ଷ୍ଟାର୍ଟ ହେଇଛି 20 ତାରିଖରୁ, ଏଟା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ, 5 ଦିନ ଧରି ଚାଲିବ। ଆଣ୍ଡ ଏଥରେ ପଲ୍ଲୀଶ୍ରୀ ମେଳାରେ ଆମେ ବର୍ତ୍ତମାନ ଦେଖୁଛୁ ବହୁତ ଭଲ ରେସ୍ପନ୍ସ ଅଛି। ଆମେ ଯଦି ଦେଖିବା, ପଲ୍ଲୀଶ୍ରୀ ମେଳାରେ ଆମର 150ଟା ଷ୍ଟଲ୍ ହେଇଛି, 214ଟା ଗ୍ରୁପ୍ ପାର୍ଟିସିପେଟ୍ କରୁଛି, 430ଟା ପାର୍ଟିସିପେଣ୍ଟସ୍ ଅଛି। 30ଟା ଜିଲ୍ଲା ଏ ଭିତରେ ପଲ୍ଲୀଶ୍ରୀ ମେଳାରେ ଅଛି, ସମସ୍ତ ଜିଲ୍ଲା ପାର୍ଟିସିପେଟ୍ କରିଛି। ଆପାର୍ଟ ଫ୍ରମ୍ 30ଟା ଜିଲ୍ଲା, 15ଟା ରାଜ୍ୟ ପର୍ଯ୍ୟନ୍ତ ଏ ଭିତରେ ପାର୍ଟିସିପେଟ୍ କରିଛି। ବିଭିନ୍ନ ଜାଗାରେ ଜିନିଷପତ୍ର ଏଠି ବିକ୍ରି ହେଉଛି। ଆମେ ଯଦି ଫାର୍ଷ୍ଟ ଏବଂ ସେକେଣ୍ଡ ଡେ ସେଲ୍ ଦେଖିବା, ନିୟର ଆବାଉଟ୍ 35 ଲକ୍ଷ ଟଙ୍କା ଅଲରେଡ଼ି ସେଲ୍ ହେଇଛି। ଆମେ ଏକ୍ସପେକ୍ଟ କରୁଛି, ଗତକାଲି ପ୍ରବଳ ଭିଡ଼ ଥିଲା, ଭଲ ସେଲ୍ ହେଇଛି। ଆମେ ଏକ୍ସପେକ୍ଟ କରୁଛି 35 to 40 lakhs ଗତକାଲି ସେଲ୍ ହେଇଥିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।